ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ କେବଳ ଗୋଟିଏ ମାତ୍ର ପ୍ରଶ୍ନ ଆସୁଛି। ମୁଁ ଆପଣମାନଙ୍କୁ ବାରମ୍ବାର ଏବଂ ଆଜି ସ୍ପଷ୍ଟ ଭାବରେ କହିଦେବି ଯେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି କେବେ ଆସିବ। ତେବେ ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ସିଧାସଳଖ ଭିଡ଼ିଓ ଲାଷ୍ଟରେ ମଧ୍ୟ ଦେଇଛି, ଆପଣମାନେ ଦେଖିପାରିବେ। ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲକୁ ନେଇ ଯେଉଁମାନେ ଆନ୍ଦୋଳନ କରିଥିଲେ ଏବଂ ଯେଉଁମାନେ ଜେଟିସି ଆସ୍ପିରାଣ୍ଟସ୍ ବି ଅଛନ୍ତି, ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ କନିଷ୍ଠ ଶିକ୍ଷକ ନିଯୁକ୍ତିରୁ ଚୁକ୍ତି ପ୍ରଥା ଉଚ୍ଛେଦ କରାଯାଉ। ଆପଣମାନେ ଜାଣନ୍ତି, ସମଗ୍ର ଶିକ୍ଷା ଅଭିଯାନ ଅଧୀନରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଯାଉଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଡାଇରେକ୍ଟ ଏଠି ଲିଙ୍କ ଅଛି। ତ ଆଜି ଆପଣଙ୍କର ଯେଉଁ ଆଲୋଚନା ହୋଇଛି ବିଭିନ୍ନ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ, ଆପଣମାନେ ସିଧାସଳଖ ସେ ଭିଡ଼ିଓ ଦେଖିପାରିବେ। ତେବେ ବର୍ତ୍ତମାନ ପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଜେଟିସି ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରାକ୍ଚୁଆଲ ଉଠି ରେଗୁଲାର ବେସିସ୍ରେ ଆସିବା ପାଇଁ ସମସ୍ତେ ପୁରାପୁରି ପ୍ରାଣପଣେ ଉଦ୍ୟମ କରିଛନ୍ତି ଏବଂ ଆଜି ଯେଉଁ ଆଲୋଚନା ହୋଇଛି, ଆପଣମାନେ ଦେଖିଲା ପରେ ପୁରାପୁରି ସ୍ପଷ୍ଟ ହୋଇଯିବେ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ରେଗୁଲାର ନିଶ୍ଚିତ ହେବେ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ସବୁକିଛି ଜାଣିପାରିବେ। ଏବେ ଆସିଲା ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି କେବେ ସୁଦ୍ଧା ଆସିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ନିଜେ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଯେଉଁ କଥା କହିଥିଲେ ଯେ ଚୁକ୍ତିଭିତ୍ତିକ ପ୍ରଥା କନିଷ୍ଠ ଶିକ୍ଷକ ନିଯୁକ୍ତିରୁ ଉଠିବା ସହିତ 20,000 ଲେଖାଏଁ ଦୁଇଟି ପର୍ଯ୍ୟାୟରେ 40,000 ଶିକ୍ଷକ ନିଯୁକ୍ତି ଦିଆଯିବ। ତ ଆଜି ଯାହା ଅପଡେଟ୍ ଅଛି ଆପଣଙ୍କୁ ଦେଖେଇବି। ଏବଂ ଆପଣମାନେ ବାରମ୍ବାର ଯେଉଁ ପଚାରୁଛନ୍ତି ଯେ ସାର୍, ମନ୍ତ୍ରୀ କହିଛନ୍ତି, ଆମେ ଦେଖିଛୁ, ମନ୍ତ୍ରୀ ଦୁଇ ଦୁଇ ଥର କହିଛନ୍ତି। ପୁରୀ ନିମାପଡ଼ାରେ ମଧ୍ୟ ମନ୍ତ୍ରୀ ସିଧାସଳଖ ଗଣମାଧ୍ୟମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆପଣମାନେ ଜାଣନ୍ତି, ଆପଣମାନଙ୍କର ଦୁଇଟି ସଂଘ ତରଫରୁ ଯେତେବେଳେ ବିରୋଧ ହୋଇଥିଲା, ଗୋଟିଏ ସଂଘ କହିଥିଲେ ଆସିବ, ଗୋଟିଏ ସଂଘ କହିଥିଲେ ନିଯୁକ୍ତି ଆସିବ ନାହିଁ। ତାପରେ ଆପଣମାନେ ଦେଖିଥିବେ, ଉଭୟ ସଂଘ ସ୍ୱୀକାର କଲେ ଯେତେବେଳେ ମନ୍ତ୍ରୀ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ କହିଥିଲେ ଯେ ଆସିବ। ତେଣୁ କନିଷ୍ଠ ଶିକ୍ଷକ ନିଶ୍ଚିତ ଆସିବ। କାହିଁକି ବିଳମ୍ବ ହେଉଛି, କେବେ ସୁଦ୍ଧା ଆସିବ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଦେଖନ୍ତୁ, ପ୍ରଥମରେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ଦେଖାଉଛି, ଦେଖନ୍ତୁ, ତାପରେ କାହିଁକି ବିଳମ୍ବ ହେଉଛି ସେ ବିଷୟରେ ବି ଜଣାଇଦେବି। ଶିକ୍ଷକଙ୍କ ଚାକିରି ସ୍ଥାୟୀ କରିବାକୁ ପଦକ୍ଷେପ, ଶ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ପ୍ରଶ୍ନ ଥିଲା, ଯେଉଁଥିରେ କି ଯଦି ଦେଖିବେ ତାହେଲେ 2,93,026ଟି ପ୍ରାଥମିକ ବିଦ୍ୟାଳୟରେ, ଯାହାକି 2,10,049ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏବଂ 4848ଟି ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି, ଯେଉଁଥିରେ primary, upper primary, secondary regular teacher କେତେ ଅଛନ୍ତି, କଣ୍ଟ୍ରାକ୍ଚୁଆଲ କେତେ ଅଛନ୍ତି, ଟୋଟାଲ ପୁରାପୁରି ଆପଣଙ୍କର ମେନସନ୍ କରାଯାଇଥିଲା। ଏବଂ ଏଠି କ୍ଲିଅରଲି ମଧ୍ୟ ମନ୍ତ୍ରୀ ଉତ୍ତର ଦେଇଥିଲେ ଯେ ପ୍ରାଥମିକ ସ୍ତରରେ 2018 ମସିହାରେ ନିୟୋଜିତ କନିଷ୍ଠ ଶିକ୍ଷକ ବା ଚୁକ୍ତିଭିତ୍ତିକମାନଙ୍କୁ ନିୟମିତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ବାକି ଆପଣଙ୍କର ଆଜି ଯେଉଁ ଭିଡ଼ିଓ ଆସିଛି, ସେଥିରେ ବି ଆପଣମାନେ ଦେଖିପାରିବେ ଯେ କନିଷ୍ଠ ଶିକ୍ଷକରୁ ଟୋଟାଲ ଚୁକ୍ତିଭିତ୍ତିକ ଉଠାଇବା ପାଇଁ ପଦକ୍ଷେପ ନିଆଯାଉଛି। ଆପଣମାନେ ଭିଡ଼ିଓରେ ବି ସିଧାସଳଖ ଦେଖିବେ। କିନ୍ତୁ ଯଦି ଏଠି ଆପଣ ଦେଖିବେ ଯେ ସଂରକ୍ଷଣ ବିରୁଦ୍ଧରେ ଘୃଣା ମନୋଭାବ ସୃଷ୍ଟି ଲାଗି ଷଡ଼ଯନ୍ତ୍ର କରାଯାଉଛି, ଆପଣମାନେ ଜାଣନ୍ତି, ରେଗୁଲାର ହାଇସ୍କୁଲ ଟିଚରରେ ଆପଣମାନେ ଦେଖିଥିବେ। ତେଣୁ ଆଗାମୀ ଦିନରେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ବିଳମ୍ବ ହେବାର ଗୋଟିଏ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ନକଲି ସାର୍ଟିଫିକେଟ୍ ଲିଙ୍କ ବାହାର ରାଜ୍ୟକୁ ମାତିଛି। ତେଣୁ ଯେଉଁ ସବୁ ଟିଚରମାନେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଯାହାକି ଛଟେଇ କରାଯିବ। ତା ଫଳରେ ଆପଣମାନେ ଦେଖିବେ ଯେ ଆହୁରି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଯାହାକି ପଦବୀ ଖାଲି ପଡ଼ିବ। That two ବି ଆପଣଙ୍କର ହାଇସ୍କୁଲ ରିକ୍ରୁଟମେଣ୍ଟ ହେଇପାରେ, ପ୍ରାଇମେରୀ, ଅପର ପ୍ରାଇମେରୀ, ସବୁ ବିଦ୍ୟାଳୟରେ ଆପଣଙ୍କର ରିକ୍ରୁଟମେଣ୍ଟ ଖାଲି ପଡ଼ିବ। ଏଇ ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଚାଲିଛି, ପୁଣି ଥରେ ଡବଲ ପୁରା 2016 ମସିହାରୁ ନେଇ 2022 ମସିହା ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ପାଇଥିବା ସମସ୍ତ ପ୍ରାଇମେରୀ, ଅପର ପ୍ରାଇମେରୀ ଆଉ ହାଇସ୍କୁଲ ଶିକ୍ଷକମାନଙ୍କର ଯେଉଁ ଆପଣଙ୍କର ଡିଭି ବା ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି, ସବୁ ଅଂଶ ଆପଣ ଦେଖିଥିବେ। ତ ଶିକ୍ଷକ ନିଯୁକ୍ତିରେ ଆପଣଙ୍କର ଯଦି ଦେଖିବେ, ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ଚାଲିଛି ଏବଂ ଯେଉଁମାନଙ୍କୁ ଛଟେଇ କରାଗଲା ପରେ ଆପଣଙ୍କର ଜେଟିସି ରିକ୍ରୁଟମେଣ୍ଟ ଆପଣମାନେ ଏପ୍ରିଲ ଲାଷ୍ଟ ବା ମେରେ ଡେଫିନେଟଲି ଆପଣ ଦେଖିବା ପାଇଁ ପାଇବେ। ଏହା ବାଦ ଆପଣମାନେ ଜାଣନ୍ତି, ବହୁତ ସାରା ରିଫର୍ମସ୍ ମଧ୍ୟ ସବୁବେଳେ ଆସେ School and Mass Education Department ତରଫରୁ। ଯେଉଁ ଆପଣଙ୍କର ଶିକ୍ଷକ ନିଯୁକ୍ତି ସମୟରେ ଆପଣ ଜାଣିଥିବେ, ବାଣିଜ୍ୟ ବା କମର୍ସ ପିଲାମାନଙ୍କୁ ଆଉ ଜୀବବିଜ୍ଞାନର ସ୍ନାତକ ପିଲାମାନଙ୍କୁ ଯେଉଁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରାଯାଉନଥିଲା, ଏବେ ହାଇକୋର୍ଟଙ୍କର ମଧ୍ୟ ଆପଣ ଦେଖିପାରିବେ, ଜଣକିଆ ଖଣ୍ଡପୀଠ ତାହା ମଧ୍ୟ ଆପଣଙ୍କୁ ଜଣାଇଛନ୍ତି ଯେ ବାଣିଜ୍ୟ ପିଲାମାନେ ମଧ୍ୟ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ ଆବେଦନ କରିପାରିବେ। ଏବଂ ଆପଣଙ୍କର ଯେ କେବଳ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ରେଗୁଲାର ପାଇଁ ଚେଷ୍ଟା ଚାଲିଛି ତାହା ନୁହେଁ, ତା ସହିତ ଆପଣଙ୍କର ଏଲ୍ଟିଆର୍ ପଦବୀ, ଫୋର୍ଥ ଫେଜ୍ର ରେଗୁଲାର ହାଇସ୍କୁଲ ଟିଚର ସାଙ୍ଗକୁ 2064 ଜଣ ଶିକ୍ଷକ ରିକ୍ରୁଟମେଣ୍ଟ ଆପଣଙ୍କର ଯେଉଁ ରାଜ୍ୟରେ 691ଟି ପୂର୍ଣ୍ଣ ଅନୁଦାନ ବିଦ୍ୟାଳୟରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଏପ୍ରିଲ ସୁଦ୍ଧା ଆପଣମାନେ ସମସ୍ତେ ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ। ଏବଂ ଏଠି ଯଦି ଆପଣ ଦେଖିବେ, ଦେଖନ୍ତୁ, ଜିଲ୍ଲାସ୍ତରୀୟ ମୁଁ ଆପଣଙ୍କୁ ଏଠି ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଯାହାକି 27 ମାର୍ଚ୍ଚ 2023ର ପ୍ରଶ୍ନ ମଧ୍ୟ ଥିଲା ଯେ ଜିଲ୍ଲାସ୍ତରୀୟ ଅମଲା ସଂଘର ଦାବି କ୍ରମେ ରାଜ୍ୟ ସରକାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ସଂକଳ୍ପରେ ଯେଉଁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସମସ୍ତଙ୍କୁ କାହିଁକି ରେଗୁଲାର କରାଯାଉ ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ବାରମ୍ବାର ଆଜ୍ଞା ଯେଉଁ ପଚାରୁଛନ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତି କେବେ ଆସିବ, ପଢ଼ାପଢ଼ି ଜାରି ରଖନ୍ତୁ, କଣ୍ଟିନ୍ୟୁଆସ୍ ଷ୍ଟଡି କରନ୍ତୁ। ଆପଣଙ୍କର ମେ ସୁଦ୍ଧା ନିଶ୍ଚିତ ରୂପରେ ଦେଖିବା ପାଇଁ ପାଇବେ। ଆଉ ଆପଣଙ୍କର ରେଗୁଲାରକୁ ନେଇ ଯେଉଁ ନିଷ୍ପତ୍ତି ଆସିଛି, ମୁଁ ଆପଣଙ୍କୁ ଦେଖେଇବି ଏବଂ ବିରୋଧୀମାନେ ସରକାରଙ୍କୁ ଯେଉଁ ଘେରିଛନ୍ତି, ଆପଣମାନେ ସିଧାସଳଖ ଦେଖିବେ। ଆସନ୍ତୁ ଆମେ ସମ୍ପୂର୍ଣ୍ଣଟି ଭିଡ଼ିଓ ଦେଖିନେବା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟିଏ କଥା କହିବି, ସବୁବେଳେ ଯଦି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍, that ବି ସର୍ବପ୍ରଥମେ ଚ୍ୟାନେଲରେ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନେବା।
ସମଗ୍ର ଶିକ୍ଷା ଅଭିଯାନରେ 100% ଫଣ୍ଡିଂ ହଉଛି କେନ୍ଦ୍ର ସରକାରଙ୍କର, 100ରୁ 100 ସମଗ୍ର ଶିକ୍ଷା ଅଭିଯାନରେ। ଏବେ ଚିଠି ଲେଖିଛନ୍ତି Ministry of Education State Project Director ଶିକ୍ଷା, ମାନେ ଆମର ଶିକ୍ଷା ବିଭାଗର, ତାଙ୍କୁ ଏଇ 5 ଏପ୍ରିଲରେ ଚିଠି ଲେଖିଛନ୍ତି। ଚିଠିର କପି ମୋ ପାଖରେ ଅଛି ଯେ ସମଗ୍ର ଶିକ୍ଷା ଅଭିଯାନରେ ଜୁନିୟର ଟିଚର ରାଜ୍ୟରେ 10,000 ଅଛନ୍ତି। ଏମାନଙ୍କୁ ପଚରା ଯାଇଥିଲା ଯେ କେନ୍ଦ୍ର ସରକାର କଣ କହିଛି କଣ୍ଟ୍ରାକ୍ଚୁଆଲ ଲେଖିବା ପାଇଁ? ସିଏ ଲେଖିଲେ ଯେ ଆମ କାମ ହଉଛି ପଇସା ଦେଇଦବା ଏବଂ ଆମେ ବର୍ଷକୁ ପାଖାପାଖି ସମଗ୍ର ଶିକ୍ଷାରେ 3000ରୁ ଅଧିକା କୋଟି ଟଙ୍କା ବର୍ଷକୁ ଆମେ ଦଉଛୁ ପ୍ରତ୍ୟେକ ଶିକ୍ଷା ବର୍ଷରେ। କିନ୍ତୁ ଆପଣ କେମିତି ନେବେ, ଆପଣ ରେଗୁଲାର କରିକି ନେବେ କି ଆପଣ କଣ୍ଟ୍ରାକ୍ଚୁଆଲ ନେବେ କି ଆପଣ କଣ ନେବେ, ସେଟା ସମ୍ପୂର୍ଣ୍ଣ ରାଜ୍ୟ ସରକାର ଉପରେ ନିର୍ଭର କରେ। ମୁଁ ଗୋଟିଏ ପ୍ରଶ୍ନ ଆଜି ବିଜୁ ଜନତା ଦଳର ନେତାଙ୍କୁ ପଚାରିବାକୁ ଚାହୁଁଛି, ସରକାରକୁ ପଚାରିବାକୁ ଚାହୁଁଛି ଯେ ଯୋଉଠି କେନ୍ଦ୍ର ସରକାର ପୁରା 100ରୁ 100 ପଇସା ଦଉଛନ୍ତି, ଯେମିତି କି ଜୁନିୟର ଟିଚର 10,000, ସେଠୁ ଆପଣ କେନ୍ଦ୍ର ସରକାରଠୁ ପଇସା ଆଣୁଛନ୍ତି, କିନ୍ତୁ ତାକୁ ରେଗୁଲାର କାହିଁ କରୁନାହାନ୍ତି?
ସଂଘୀୟ ସରକାର ପଇସା
କଣ୍ଟ୍ରାକ୍ଚୁଆଲ କାହିଁ ଦଉଛନ୍ତି?
ଠିକ ଅଛି।
ତ ଅସୁବିଧା ଏଇଠି ଦଉଛନ୍ତି ଆଜ୍ଞା।
ଏଠୁ ରୟାଲିଟି ନେଉଛନ୍ତି।
ମାନସ ବାବୁ, ମାନସ ବାବୁ, ଆମେ ପଏଣ୍ଟକୁ ଆସିବା।
ପଏଣ୍ଟକୁ ଆସନ୍ତୁ।
ଠିକ ଅଛି, କୋଉଠି ଅସୁବିଧା ଅଛି ରାଜେନ୍ଦ୍ର ବାବୁ କହିବେ ଅସୁବିଧା।